ଉପରେ ତାଙ୍କର ଦଖଲ ରହିଛି। ତେଣୁ ଅନୁମାନ କରାଯାଇପାରେ ଆଗାମୀ ସମୟରେ ଲୋକେ କିଭଳି ସୁରକ୍ଷିତ ଭାବରେ ରହିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସବୁବେଳେ କେମିତି ନିୟନ୍ତ୍ରଣରେ ରହିବ, ମାଓ ଦମନ କାର୍ଯ୍ୟକଳାପ ବା ମାଓ କାର୍ଯ୍ୟକଳାପ କିଭଳି ନିୟନ୍ତ୍ରଣରେ ରହିବ, ମାଓ ଦମନ ନୀତି ହେଉ, ଏସବୁ ଦିଗରେ ୱାଇବି ଖୁରାନିଆ କାର୍ଯ୍ୟ କରିବେ। ଏବଂ ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛେ। ବର୍ତ୍ତମାନ ନୂଆ ଡିଜିପି ଏବଂ ବିଦାୟୀ ଡିଜିପି ଉପସ୍ଥିତ ଅଛନ୍ତି ଏବଂ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ୱାଇବି ଖୁରାନିଆ ଆଜିଠାରୁ ରାଜ୍ୟର ନୂଆ ପୋଲିସ ମୁଖିଆ ଭାବରେ ଦାୟିତ୍ୱ ନେଉଛନ୍ତି। ନଭେଶ ମଧ୍ୟ ଆମ ସହିତ ଲଗାତାର ଅଛନ୍ତି ଏବଂ ଆମେ ଚିତ୍ର ଆପଣମାନଙ୍କୁ ଦେଖାଇ ଚାଲୁଛୁ ଏବଂ ପ୍ରତିଟି ଅପଡେଟ୍ ଦେବା ପାଇଁ ଚେଷ୍ଟା କରୁଛୁ। ନଭେଶ, ଯେମିତି ଆପଣ ମଧ୍ୟ କହୁଥିଲେ କି ଓଡ଼ିଶା ସହିତ ଅତି ଭଲ ଭାବରେ ପରିଚିତ ୱାଇବି ଖୁରାନିଆ, ଚାକିରି ସମୟର ଅନେକ ବିଭିନ୍ନ ସମୟରେ ଅନେକ ସମୟ ସେ ଅତିବାହିତ କରିଛନ୍ତି ବିଭିନ୍ନ ଜିଲ୍ଲା ହେଉ, ଭୁବନେଶ୍ୱର ହେଉ, ଏସବୁ ଜାଗାରେ। ତେଣୁ ଯେତେବେଳେ ସେ କାର୍ଯ୍ୟ ଆରମ୍ଭ କରିବେ, ଏତେଟା କଷ୍ଟସାଧ୍ୟ ହୋଇନପାରେ, ସହଜ ଭାବରେ ବା ସୁରୁଖୁରୁରେ ସବୁକିଛି ଆଗକୁ ବଢ଼େଇବେ।
ବିଲକୁଲ, ଦେଖନ୍ତୁ, ଯେଉଁ ଭରସା ରାଜ୍ୟ ସରକାର ଯେଉଁ ୱାଇବି ଖୁରାନିଆଙ୍କ ଉପରେ ବ୍ୟକ୍ତ କରିଛନ୍ତି, ନିହାତି ଭାବେ ସେ ଭରସାକୁ ସେ ସମ୍ପୂର୍ଣ୍ଣ ଭାବେ ନିର୍ବାହ କରିବେ। ଏବଂ ବର୍ତ୍ତମାନ ଦେଖୁଛନ୍ତି, ଦାୟିତ୍ୱ ଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଯେଉଁ ରହିଛନ୍ତି ବର୍ତ୍ତମାନ ଡିଜି ଅରୁଣ ଷଡ଼ଙ୍ଗୀ, ସେ ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର କରିବାକୁ ଯାଉଛନ୍ତି। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ପ୍ରତିଟି ଆଇପିଏସ୍ ଅଧିକାରୀଙ୍କ ପାଇଁ। ଯେତେବେଳେ ନୂଆ ଡିଜି ଦାୟିତ୍ୱ ଗ୍ରହଣ କରନ୍ତି, ସେହି ସମୟରେ କହିବା ଯେ ପ୍ରତିଟି ଆଇପିଏସ୍ ଅଧିକାରୀ ଯେଉଁମାନେ କି ଟ୍ୱିନ୍ ସିଟିରେ କାର୍ଯ୍ୟରତ ଅଛନ୍ତି, କଟକରେ, ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି, ସେମାନେ ସମସ୍ତେ ଏକାଠି ହୁଅନ୍ତି ଏବଂ ଏଠି କରମର୍ଦ୍ଦନ କରିଥାନ୍ତି। ଏବଂ ୟା ପରେ ଯଦି କହିବା, ଓଡ଼ିଶା ପୋଲିସରେ ଗୋଟେ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଯେମିତି ପୂର୍ବରୁ ଆମେ ସୂଚନା ଦେଉଥିଲେ ବିଭୁ ଯେ ଅପରାଧୀ ଦମନ କ୍ଷେତ୍ରରେ ଯୋଗେଶ ବାହାଦୁର ଖୁରାନିଆଙ୍କର ଯେଉଁଭଳି ଭାବେ ଉପଲବ୍ଧି ରହିଛି, ବୋଧ ହୁଏ ଅନ୍ୟ କୌଣସି ଆଇପିଏସ୍ ଅଧିକାରୀ ଏତେ ଡିପ୍କୁ ଯାଇକି ଅପରାଧୀ ଦମନ କାର୍ଯ୍ୟ କରିଛନ୍ତି। ତେଣୁ ୱାଇବି ଖୁରାନିଆ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେବା ପରେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ୱାଇବି ଖୁରାନିଆ ଯୋଗ ଦେବାକୁ ଯାଉଛନ୍ତି ଏବଂ ବିଦାୟୀ ଡିଜିଙ୍କ ସହିତ ସେ ମଧ୍ୟ ରହିଛନ୍ତି। ତେଣୁ ଓକେ, ଠିକ୍। ତେଣୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେଣୁ ଗଣମାଧ୍ୟମକୁ ଯିବା ପାଇଁ ଅନୁରୋଧ କରାଯାଉଛି। ତେଣୁ ପରବର୍ତ୍ତୀ ସମୟରେ ଆମେ ୱାଇବି ଖୁରାନିଆଙ୍କ ପ୍ରତିକ୍ରିୟା ଆମେ ସିଧାସଳଖ ଦେଖିବୁ। କିନ୍ତୁ ମୋଟାମୋଟି ଭାବରେ ଯାହା ଚିତ୍ର ବର୍ତ୍ତମାନ ରହିଛି, ଦାୟିତ୍ୱ ଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ହେବାକୁ ଯାଉଛି ଏବଂ ୟା ପରେ ନିଜେ ଡିଜି ତଳକୁ ଆସିବେ ଏବଂ ତାପରେ ସେଠି ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେବେ। ତେଣୁ ଯାହା ବର୍ତ୍ତମାନର ଅପଡେଟ୍ ରହିଛି, ଆଉ ଅଳ୍ପ ସମୟ ପରେ ଦାୟିତ୍ୱ ଗ୍ରହଣ କାର୍ଯ୍ୟ ରହିଛି ଏବଂ ଗୋଟେ ଛୋଟ ବୈଠକ ମଧ୍ୟ ରହିଛି ଏବଂ ସେ ବୈଠକ ଅଳ୍ପ ସମୟ ପରେ ଶେଷ ହେବ ଏବଂ ସେ ବୈଠକ ଶେଷ ହେବା ପରେ ନୂଆ ଡିଜି ପୁଣି ଥରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ତେବେ ସେ ପ୍ରତିକ୍ରିୟା ଅଳ୍ପ ସମୟ ପରେ ହସ୍ତଗତ ହେବ। ଡିଜି ତାଙ୍କ ଚାମ୍ବରରୁ ଯେଉଁ ଅଫିସିଆଲି କାର୍ଯ୍ୟ ରହିଛି ତାକୁ ସମ୍ପନ୍ନ କରି ବାହାରକୁ ବାହାରିବେ ଏବଂ ତାପରେ ଓଡ଼ିଶାକୁ ନେଇକି ଓଡ଼ିଶା ପୋଲିସର ଭାଗ୍ୟ ଭବିଷ୍ୟତ ଯେହେତୁ ତାଙ୍କ ଉପରେ ନିର୍ଭର କରୁଛି, କ'ଣ ତାଙ୍କର ଭିଜନ ରହିଛି, କେମିତି ସେ ମାଓ ଦମନ କରିବେ ବା ମାଓ ଦମନ ଅଭିଯାନ ଯାହା ଚାଲିଛି ତାକୁ କେମିତି ସେ ତ୍ୱରାନ୍ୱିତ କରିବେ, ଏହା ସହିତ ଅପରାଧୀ ଦମନ ଅଭିଯାନ ଯାହାକି ଚାଲିଥିଲା, ତେବେ ସେ ଅପରାଧୀ ଦମନ ଅଭିଯାନକୁ ପୁଣି ଥରେ କଣ୍ଟିନ୍ୟୁ କେମିତି କରାଯିବ, ସେ ବାବଦରେ ସବିଶେଷ ସୂଚନା ଅଳ୍ପ ସମୟ ପରେ କହିବା ନୂଆ ଡିଜି ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ କହିବାକୁ ଯାଉଛନ୍ତି।
ବିଲକୁଲ ନଭେଶ, ଏବଂ ଆମେ ଯେମିତି ଚିତ୍ର ବର୍ତ୍ତମାନ ଦେଖୁଥିଲେ, ସିଧାସଳଖ ଚିତ୍ର, ପୋଲିସ ଅଧିକାରୀଙ୍କ ଭିତରେ ବର୍ତ୍ତମାନ ଏକ ଆଲୋଚନା ଚାଲିଛି ଏବଂ ଏ ତ ସ୍ୱାଭାବିକ ପ୍ରକ୍ରିୟା, କାରଣ ବିଦାୟୀ ଡିଜିପି ମଧ୍ୟ ଉପସ୍ଥିତ ଅଛନ୍ତି, ନୂଆ ଡିଜିପି ଅର୍ଥାତ୍ ୱାଇବି ଖୁରାନିଆ ଉପସ୍ଥିତ ଅଛନ୍ତି, ଯିଏକି ଦାୟିତ୍ୱ ନେବେ ଏବଂ ହୁଏତ କିଛି ଅନେକ କଥାବାର୍ତ୍ତା ମଧ୍ୟ ହୋଇପାରେ ଏହି ବୈଠକରେ ବା ଏହି ଆଲୋଚନାରେ। ରାଜ୍ୟର ସ୍ଥିତି ସମ୍ପର୍କରେ ହୁଏତ ବିଦାୟୀ ଡିଜିପି କିଛି ଅନୁଭୂତି ବାଣ୍ଟି ପାରନ୍ତି ବା କିଛି କଥା କହିପାରନ୍ତି। ତା ସହିତ ତାଙ୍କ ଏହି ସମୟରେ କିଭଳି ରହିଥିଲା ଆଇନ ଶୃଙ୍ଖଳା ବା ବିଭିନ୍ନ କ୍ଷେତ୍ର, ସେ ସମ୍ପର୍କରେ ମଧ୍ୟ ହୁଏତ କିଛି ଭାବ ବିନିମୟ ହୋଇପାରେ, ଏହି ଅନୁମାନ କରାଯାଇପାରେ। ଏବଂ ଯେତେବେଳେ ଜଣେ ବିଦାୟୀ ଡିଜିପି ବିଦାୟ ନେଉଛନ୍ତି, ଏ ମଧ୍ୟ ଏକ ଭାବବିହ୍ୱଳ ସମୟ, କାରଣ ତାଙ୍କ ସହିତ ଅନେକ ଅଧିକାରୀ ସଂସ୍ପର୍ଶରେ ଥିଲେ, ତାଙ୍କ ସହିତ କାର୍ଯ୍ୟ କରୁଥିଲେ। ସେ ବିଦାୟ ନେଉଛନ୍ତି, ଅର୍ଥାତ୍ ଅରୁଣ ଷଡ଼ଙ୍ଗୀ ବିଦାୟ ନେଉଛନ୍ତି ଏବଂ ନୂଆ ପୋଲିସ ଡିଜି ଭାବରେ ୱାଇବି ଖୁରାନିଆ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି।
ଏବେ ଦେଖୁଛନ୍ତି ଯେଉଁ ନେମ୍ ପ୍ଲେଟ୍ ଥିଲା, ଅରୁଣ ଷଡ଼ଙ୍ଗୀଙ୍କର ଯେଉଁ ନେମ୍ ପ୍ଲେଟ୍ ଥିଲା ବିଭୁ,
ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ କଟକ ପୋଲିସ ମୁଖ୍ୟାଳୟର, ଯେଉଁଠି ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଆଜିଠାରୁ ରାଜ୍ୟର ନୂଆ ଡିଜିପି ହେବେ ୱାଇବି ଖୁରାନିଆ ଏବଂ ତାଙ୍କ ଉପରେ ରାଜ୍ୟ ସରକାର ଭରସା କରି ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ରାଜ୍ୟର ଆଇନ ଶୃଙ୍ଖଳା ହେଉ, ମାଓବାଦୀ ଦମନ ହେଉ ବା ନିଶା କାରବାର ରୋକିବା ହେଉ, ଏ ତମାମ ଦିଗରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ରାଜ୍ୟରେ ଏସବୁର କେମିତି ହ୍ରାସ ଘଟିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ ୱାଇବି ଖୁରାନିଆ। ତେଣୁ ଏକ୍ସକ୍ଲୁସିଭ ଚିତ୍ର ଆମେ ଯେତେବେଳେ ଦେଖୁଛେ ବର୍ତ୍ତମାନ କଟକ ପୋଲିସ ମୁଖ୍ୟାଳୟରୁ ଏବଂ କିଛି ସମୟ ତଳେ ୱାଇବି ଖୁରାନିଆ ଯେଉଁ କୋଠରୀରେ ବସିବେ ବା ଯେଉଁ ଚେମ୍ବରରେ ବସିବେ ସେ ଚେମ୍ବରରେ ପହଞ୍ଚିଥିଲେ ଏବଂ ତା ପୂର୍ବରୁ ଆମେ ଦେଖୁଥିଲେ ବିଦାୟୀ ପୋଲିସ ଡିଜିପି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବର୍ତ୍ତମାନ ଏକ ଆଲୋଚନା ଜାରି ରହିଛି, ଯେଉଁଠି ଆମେ ଦେଖିଲେ କି ଅନେକ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେଣୁ ଅନୁମାନ କରାଯାଇପାରେ ଏ ଆଲୋଚନାରେ ଅନେକ କିଛି କଥା ହୋଇପାରନ୍ତି ଅଧିକାରୀମାନେ, ସେମାନଙ୍କର ଅନୁଭୂତି ବା ବିଦାୟୀ ଡିଜିପି କିଭଳି ଭାବରେ ରାଜ୍ୟକୁ ସମ୍ଭାଳୁଥିଲେ, ରାଜ୍ୟରେ ସମସ୍ୟା କ'ଣ ରହିଛି, କେଉଁ ସବୁ ଦିଗରେ କାର୍ଯ୍ୟ କରିବା ପାଇଁ ପଡ଼ିପାରେ, ହୁଏତ ଏ ସମ୍ପର୍କରେ ମଧ୍ୟ ନୂଆ ଡିଜିପି ୱାଇବି ଖୁରାନିଆଙ୍କୁ ଅବଗତ କରାଇପାରନ୍ତି। ଏବଂ ନେମ୍ପ୍ଲେଟ୍ ମଧ୍ୟ ପରିବର୍ତ୍ତନ ହେଉଛି, ଯାହା ଆମେ ଆପଣଙ୍କୁ ଚିତ୍ରରେ ଦେଖାଉଛେ। କାରଣ ଯେତେବେଳେ କୌଣସି ଡିଜିପି ପରିବର୍ତ୍ତନ ହୁଅନ୍ତି ଏକ ସାଧାରଣ କଥା, ଯେଉଁ ଅଧିକାରୀ ଯେଉଁ ଚାମ୍ବରରେ ବସନ୍ତି ସେହି ଚାମ୍ବର ସାମ୍ନାରେ ତାଙ୍କର ନେମ୍ପ୍ଲେଟ୍ ବା ନାଁ ଲେଖାଯାଇଥାଏ ଏବଂ ୱାଇବି ଖୁରାନିଆଙ୍କ ନାଁ ବର୍ତ୍ତମାନ ଲେଖାଯାଉଛି। ଅର୍ଥାତ୍ ୱାଇବି ଖୁରାନିଆ ଆଜିଠାରୁ ପୋଲିସ ଡିଜିପି ଭାବରେ ରାଜ୍ୟର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ଏବଂ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ୱାଇବି ଖୁରାନିଆଙ୍କ ପାଖରେ ମଧ୍ୟ ଅନେକ ଆହ୍ୱାନ ରହିବ, ଅନେକ ଚ୍ୟାଲେଞ୍ଜେସ୍ ରହିବ। ଗୋଟିଏ ପଟେ ସରକାର ପରିବର୍ତ୍ତନ ହୋଇଛି, ନୂଆ ସରକାରର ନୀତି ଅନୁସାରେ କାର୍ଯ୍ୟ କରିବା ପାଇଁ ପଡ଼ିବ, ନୂଆ ସରକାର କେଉଁ ଦିଗରେ ଗୁରୁତ୍ୱ ଦେଉଛନ୍ତି ସେ କଥାକୁ ବୁଝିବା ପାଇଁ ପଡ଼ିବ। ତା ସହିତ ରାଜ୍ୟର ପ୍ରତିଟି ସୀମା କଥା କୁହନ୍ତୁ ବା ଅନୁପ୍ରବେଶ କଥା କୁହନ୍ତୁ, ଏବେ ଗୋଟେ ନୂଆ ଆହ୍ୱାନ ଆସିଛି, ସେ ଦିଗରେ ମଧ୍ୟ ୱାଇବି ଖୁରାନିଆଙ୍କୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁ ଏ ସମୟ ନିଶ୍ଚୟ ଅନେକ ଆହ୍ୱାନ ଏବଂ ଚ୍ୟାଲେଞ୍ଜେସ୍ ରହିଛି, କିନ୍ତୁ ୱାଇବି ଖୁରାନିଆଙ୍କର ଦକ୍ଷତା, ଯୋଗ୍ୟତା ଏବଂ ଅନୁଭବ ଅନୁଭୂତିକୁ ଯଦି ଆମେ ଦେଖିବା, ଅତି ସହଜ ଭାବରେ ସେ ଦାୟିତ୍ୱକୁ ସେ ତୁଲାଇବେ, ଏହି ଆଶା ବିଶ୍ୱାସ କରାଯାଇପାରେ। କାରଣ ସେ ଅତୀତରେ ଯେତେବେଳେ ଓଡ଼ିଶାରେ କାର୍ଯ୍ୟ କରୁଥିଲେ, ମୟୂରଭଞ୍ଜ, ଯାଜପୁର ଏଭଳି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଅର୍ଥାତ୍ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସେ ବହୁତ ଭଲ ଭାବରେ ବୁଝିଛନ୍ତି। ତା ସହିତ ଟ୍ୱିନ୍ ସିଟିର ପୋଲିସ କମିଶନର ଭାବରେ ମଧ୍ୟ ସେ ଦାୟିତ୍ୱରେ ରହିଥିଲେ। ତେଣୁ ତାଙ୍କର ଦକ୍ଷତା, ଯୋଗ୍ୟତା ଏବଂ ତା ସହିତ ପୁରୁଣା କାର୍ଯ୍ୟଶୈଳୀକୁ ଦେଖିଲେ ଅନୁମାନ କରାଯାଇପାରେ ବର୍ତ୍ତମାନ ମିଳିଥିବା ଗୁରୁ ଦାୟିତ୍ୱକୁ ସୁଚାରୁ ରୂପରେ ସମ୍ପାଦନ କରିବେ ୱାଇବି ଖୁରାନିଆ। ୱାଇବି ଖୁରାନିଆ ହୋଇଛନ୍ତି ନୂଆ ପୋଲିସ ଡିଜି। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ୱାଇବି ଖୁରାନିଆ ହୋଇଛନ୍ତି ରାଜ୍ୟର ନୂଆ ପୋଲିସ ଡିଜିପି। ପୂର୍ବରୁ ସେ ବିଏସ୍ଏଫ୍ର ସ୍ପେଶାଲ ଡିଜି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଏବଂ ନିକଟରେ ସେ କେନ୍ଦ୍ରୀୟ ଡେପୁଟେସନରେ ଫେରିଥିଲେ। ପୋଲିସ କମିଶନର ଭାବରେ କାର୍ଯ୍ୟ ମଧ୍ୟ କରିଛନ୍ତି। ନୟାଗଡ଼, ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମ, ଯାଜପୁର ଏସ୍ପି ଭାବରେ ସେ କାର୍ଯ୍ୟ କରିଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ ସହିତ ଉତ୍ତରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ଭାବରେ ମଧ୍ୟ ସେ ଦାୟିତ୍ୱରେ ରହିଥିଲେ। ଅନ୍ୟପଟେ ବିଜୁ ପଟ୍ଟନାୟକ ପୋଲିସ ପ୍ରଶିକ୍ଷଣ ଏକାଡେମୀର ନିର୍ଦ୍ଦେଶକ ମଧ୍ୟ ଥିଲେ ୱାଇବି ଖୁରାନିଆ। ହରିୟାଣା କୈଥଲ ଜିଲ୍ଲା ବାସିନ୍ଦା ଯୋଗେଶ ବାହାଦୁର ଖୁରାନିଆ ମୟୂରଭଞ୍ଜ ଏସ୍ପି ଭାବରେ କାର୍ଯ୍ୟ କରୁଥିବା ବେଳେ ବହୁ ଚର୍ଚ୍ଚିତ ଅଷ୍ଟ୍ରେଲୀୟ ଧର୍ମ ପ୍ରଚାରକ ଗ୍ରାହମ ଷ୍ଟେନ୍ ଏବଂ ତାଙ୍କର ଦୁଇ ଶିଶୁପୁତ୍ର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଧରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ ୱାଇବି ଖୁରାନିଆ। ପୋଲିସ କମିଶନର ଭାବରେ କାର୍ଯ୍ୟ କରିବା ସମୟରେ ସେ ଟ୍ୱିନ୍ ସିଟିକୁ ଅପରାଧମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲେ। ସେହିଭଳି ଡି ବ୍ରଦର୍ସ, ଟିଟୋ, ହାଇଦର ଭଳି କୁଖ୍ୟାତ ଅପରାଧୀଙ୍କୁ ସାବାଡ଼ କରିବାରେ ମଧ୍ୟ ତାଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏସବୁ ଗ୍ୟାଙ୍ଗକୁ ସେ ସମୂଳେ ବିନାଶ ମଧ୍ୟ କରିଦେଇଥିଲେ। ତେଣୁ ଯେତେବେଳେ ଅତୀତର ଆମେ ଉଦାହରଣ ଦେଖୁଛେ ବା ଅତୀତର ତାଙ୍କର କାର୍ଯ୍ୟ ଦକ୍ଷତା ଦେଖୁଛେ, ସେତେବେଳେ ଅନୁମାନ କରାଯାଇପାରେ ବର୍ତ୍ତମାନ ଯେଉଁ ନୂଆ ଦାୟିତ୍ୱ ମିଳିଛି ସେ ଦାୟିତ୍ୱକୁ ସୁଚାରୁ ରୂପରେ ସମ୍ପାଦନ କରିବେ ୱାଇବି ଖୁରାନିଆ। ଏବଂ ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ୱାଇବି ଖୁରାନିଆ ଆଜି କଟକ ପୋଲିସ ମୁଖ୍ୟାଳୟରେ ପ୍ରବେଶ କରିଥିଲେ, ସେ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ଅନେକ ପୋଲିସ ଅଧିକାରୀ ମଧ୍ୟ ତାଙ୍କୁ କରମର୍ଦ୍ଦନ କରି ସ୍ୱାଗତ କରିଥିଲେ ଏବଂ ବିଦାୟୀ ପୋଲିସ ଡିଜିପି ଅରୁଣ ଷଡ଼ଙ୍ଗୀ ମଧ୍ୟ ଆମେ ସେ ସମୟରେ ଦେଖୁଥିଲେ ଉପସ୍ଥିତ ରହିଥିଲେ।
ତାଙ୍କ ପାଖରେ ସୌମେନ୍ଦ୍ର ପ୍ରିୟ।
ଏବଂ ଏ ହେଉଛି ଏକ ପ୍ରକ୍ରିୟା, ଯେତେବେଳେ କୌଣସି ନୂଆ ଡିଜିପି ଦାୟିତ୍ୱ ନିଅନ୍ତି ସେ ସମୟରେ ପୁରୁଣା ଡିଜିପି ଅର୍ଥାତ୍ ବିଦାୟୀ ଡିଜିପି ମଧ୍ୟ ଉପସ୍ଥିତ ରହନ୍ତି ଏବଂ ଆଜି ମଧ୍ୟ ଆମେ ସେଭଳି କିଛି ଚିତ୍ର ଦେଖୁଛେ। ରାଜ୍ୟର ନୂଆ ପୋଲିସ ଡିଜି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ୱାଇବି ଖୁରାନିଆ ଏବଂ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଆଜି ପୋଲିସ ମୁଖ୍ୟାଳୟରେ ସେ ପହଞ୍ଚିଥିଲେ, ଅର୍ଥାତ୍ ତାଙ୍କ ନାଁ ଘୋଷଣା କରାଯିବା ପରେ ବା ପୋଲିସ ଡିଜିପି ଭାବରେ ତାଙ୍କୁ ଦାୟିତ୍ୱ ମିଳିବା ପରେ ସେ ସିଧାସଳଖ ଯେତେବେଳେ ଆଜି ଦାୟିତ୍ୱ ଗ୍ରହଣ କରିବା ପାଇଁ ପୋଲିସ ମୁଖ୍ୟାଳୟରେ ପହଞ୍ଚିଥିଲେ, ଏ ହେଉଛି ସେ ସମୟର ଚିତ୍ର ଏବଂ ଅନେକ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ, ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ବର୍ତ୍ତମାନ ଏକ ଆଲୋଚନା ଜାରି ରହିଛି, ଯେଉଁଠି ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ବିଦାୟୀ ଡିଜିପି ଅରୁଣ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି ଏବଂ ୱାଇବି ଖୁରାନିଆ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଏକ ଆଲୋଚନା ବର୍ତ୍ତମାନ ଜାରି ରହିଛି। ସମୟ ଏକ ଛୋଟ ବ୍ରେକ୍ର।